ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ନୂଆ ଅପଡ଼େଟ୍, ଯେଉଁଥିରେ କି ପ୍ରତି ଚାଷୀ ଭାଇମାନେ ଯେଉଁମାନଙ୍କୁ ପରବର୍ତ୍ତୀର କାଳିଆ ଯୋଜନା ସହାୟତା ରାଶି ମିଳିନି, ତ ସେମାନେ କ'ଣ କରିବେ, ତାହାର ନୂଆ ଅପଡ଼େଟ୍ ଆସିଯାଇଛି। ପ୍ରଥମେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ, kaliayojana.gov.in ମାରିକି ସର୍ଚ୍ଚ ନିଅନ୍ତୁ। ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ ତା'ର କମ୍ପ୍ଲିଟ୍ KYC with new registration ପାଇଁ ରେଜିଷ୍ଟ୍ରେସନ୍ ଅଫିସିଆଲ ସାଇଟ୍ ମିଳିବ ଏବଂ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ମିଳିବ। ତା ତଳକୁ ଆପଣମାନେ ରେଡ଼୍ରେ ସର୍କଲ୍ ହେଉଥିବ, ଯେଉଁଟାକି ରନିଂ ଚାଲିଥିବ, ତ ସେଠି ଆପଣମାନଙ୍କୁ ଗୋଟିଏ ଲିଙ୍କ ରହିଛି, ଯେଉଁଟାକି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେବେ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କର ଆଧାର ଲିଙ୍କ ହୋଇନି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତାହାର ଅପଡ଼େଟ୍ ଏବେ କେନ୍ଦ୍ର ସରକାର ସୂଚନା ଦେଇଦେଇଛନ୍ତି, ଯାହାର ଅପଡ଼େଟ୍ ଆପଣମାନେ ସିଧାସଳଖ ପାଇଗଲେ। ଏବଂ ରାଜ୍ୟ ସରକାର ଦେଇଥିବା ଯେଉଁ କାଳିଆ ଯୋଜନାର ତା'ର ଅପଡ଼େଟ୍ ମଧ୍ୟ ଏଠି ଆପଣମାନଙ୍କୁ ଦେଖିବାକୁ ପାଇଲେ। ଆଉ ଆପଣମାନଙ୍କୁ ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର ଥ୍ରୁରେ ମିଳିବନି, ଏଣିକି ଆଧାର କାର୍ଡ଼ ଥ୍ରୁରେ ମିଳିବ ବୋଲିକି ସୂଚନା ଏଠି ଫାଇନାଲି ଅପଡ଼େଟ୍ ଦେଇଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।